ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ ବାଗୀଶାଯସ୍ୟ ବନ୍ଦନେ ଲକ୍ଷେ ସୂର୍ଯ୍ୟଚ ବକ୍ଷସି ଯଶତେ ହୃଦୟ ବସତି ତ ନୃସିଂହं ଭଜେ। ବିଶ୍ୱ ସର୍ବଦିବା ଲକ୍ଷଣಂ ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଦ୍ଧାମ ନମାମି ତତ। ମାଧବ ମାଧବ ବୈଶ୍ୟ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟ ଲୋକଂ। ମୂକଂ କରତି ବାଚଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାହ ତମଃ ବନ୍ଦେ ପରମାନନ୍ଦ ହୋ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣಂ ତୁ ସ୍ତୁତନ୍ତି ଦୈବସ୍ତବ ଦେବ ସଙ୍ଗ ପଦ ପଶ୍ୟନ୍ତି ଯୋ ସାମାଜ୍ଞା। ଧ୍ୟାନ ବସତେ ଗଦଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶନ୍ତେ ନ ବୁଦ୍ଧି ସୁରାସୁରଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରେତମ୍। ନିର୍ଗଳं କଳ୍ପିतं ଫଳବିମୁଖାବିଦର୍ଭ୍ୟଯୁକ୍तं ପିବତಂ ଭାଗବतं ରସମାଳୟतं ପ୍ରଭୁ। ପ୍ରଥମ ଅଧ୍ୟାୟ, ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ପରୀକ୍ଷିତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ଏକ ସଂଶୟ ମୋର ମନ, ତେଣୁ ମୁଁ କରି ନିବେଦନ। ଭୋ ଭାଗବତ ତୁମ୍ଭେ ଆଦ୍ୟ କହିଲା ଯାହା ଦ୍ୱିତୀୟ ସ୍କନ୍ଧ। ଆଉ ଆଦ୍ୟରେ ଭଗବାନ ବ୍ରହ୍ମା ଅଷ୍ଟ ଐଶ୍ୱର୍ଯ୍ୟ ସୁଖ ସୀମା ନିବୃତ୍ତି ମାର୍ଗେ ଯେ କହିଲେ ତାହା ଯୋଗେଶ୍ୱର ନ ଜାଣିଲେ। ନିବୃତ୍ତି ମାର୍ଗେ ହେ ଚକ୍ରପାଣି କେବଳ ଯୋଗ ତା ବଖାଣି। ଯୋଗର ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର ସଙ୍ଗ ମୁକ୍ତି। ଆଉ ଆର ପ୍ରବୃତ୍ତି ମାର୍ଗ ଯହିଁ ସ୍ୱର୍ଗ ଦେଖିଲୁ ଯହିଁ ପାଇଁ। ପ୍ରକୃତି ବୋଲି ପ୍ରକୃତି ବିଲହୟ ପ୍ରକୃତି ବିଲହୟ ଭାବେ ଜନ୍ମ ମରଣ ଜୀବ ଲଭେ। କେମନ୍ତେ ରୂପ ତା ପ୍ରକାଶ ବିଷ୍ଣୁର ମାୟାରେ ପ୍ରବେଶ। ସ୍ଥିର ସମୂହ ଦୁଷ୍ଟଗଣ ପ୍ରବୃତ୍ତି ସୃଷ୍ଟି ନୋହେ ଭିନ୍ନ। ପୁଣି ପୁଣି ହୁଏ ସେ ପୁଣି ଯାଏ ସେ ମାର୍ଗେ କହିଲେ ତୃତୀୟେ। ଯେ ନାଥ ଧର୍ମ ଲକ୍ଷଣ ନରକ ମାନଙ୍କ ବର୍ଣ୍ଣନ ଯେ ସ୍ୱୟଂଭୂତ ମନୁଆଦି କହିଲି ଚତୁର୍ଥେ ସମ୍ପାଦି। ଆଉ ତ ଉତ୍ତନାପାଦ ପ୍ରିୟବ୍ରତ ଏବେ ନିବଂଶାନୁଚରିତ। ଦୀପବଚର ଦୀପବରସ ମହୀଧର, ନଦୀ ଉଦ୍ୟମ ଯେ ସାଗର, ପୃଥିବୀ ମଣ୍ଡଳର ସ୍ଥାନ, ସୂର୍ଯ୍ୟମଣ୍ଡଳ ଜ୍ୟୋତିର୍ଗଣ। ଚନ୍ଦ୍ର ତାରକା ଆଦି କରି ଭାଗ ବିବର ଅନୁସରି, ଯେମନ୍ତ ପ୍ରକାରେ ଈଶ୍ୱର ଚଳିଲେ ଅଖିଳ ସଂସାର। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ, ଉଗ୍ର ଯାତନାକୁ ଭୁଞ୍ଜନ୍ତି। କେ କହେ ତହୁଁ ନ ପଡ଼ନ୍ତି। ବିଶେଷ କରି ମହାଭାଗ କହ ତୁ ମୋ ଭାବେ ମୋର ଆଗ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଆଉ ହୋଇଲ କରେ ହେ ଦେଇ ଧରି, ଯେବେ ପ୍ରାୟଶ୍ଚିତ ନ କରି, କିଅବା ପରମ ଈଶ୍ୱରେ ପୂଜା ନ କରେ ହେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ହେ ଭଗବାନେ, ବିଶେଷ ଯାତନା ନ କର, ସେ ପ୍ରାଣୀ ଲଭେ ହେ ଅତିରେକ। ପ୍ରବଣ ପ୍ରକାରେ ଭୀଷକ କରଇ ଚିକିତ୍ସା ଅନେକ, ରୋଗରୁ ଗୁରୁ ଲଘୁ ଜାନି ନିଦାନ କଥା ପରିମାଣି, ତେମନ୍ତେ ମରଣର ଆଗେ ସଂଯତ ମନା ହୋଇ ବେଗେ, ପରମ ବି ଆଉ ପାପର ବିନାଶର ଅର୍ଥେ ରହିବା ସତ୍ୟ ପ୍ରାୟଶ୍ଚିତେ। ପରୀକ୍ଷିତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ପାପ ଆଉ ପାପ ଅହିତ ପରିମାଣି କଥା ତଥାପି ବିଷୟରେ ପ୍ରାଣୀ ପାପରେ ପୁଣ୍ୟ ପାପରେ ପୁଣ ହି ପ୍ରବତେ, କେ କାର୍ଯ୍ୟ ତେବେ ହେ ପ୍ରାୟଶ୍ଚିତେ। କେବେ ତା ପାପୁ ନିବର୍ତ୍ତଇ ପୁଣି ହିଁ ପାପ ଆଚରଇ, ଏଥୁ ଅନ୍ତରେ ହେ ପ୍ରାୟଶ୍ଚିତ କୁଞ୍ଜର ସ୍ନାନ କଲା ମତ। ଏମନ୍ତେ ରାଜାର ବଚନେ ଶୁକ କହନ୍ତି ତୋଷ ମନେ, କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ, କର୍ମ ସମୂଳେ ନାଶ ନୁହେଁ ଏହାର ସ୍ୱଭାବଟି ଏହି, ଅଜ୍ଞାନୀ ଧନ କାରୀ ଯେଣୁ ବିଫଳ ପ୍ରାୟଶ୍ଚିତ ତେଣୁ ସୁପସ୍ତ୍ୟ ଗ୍ରାସ ଯେ ନରକ ତାହାକୁ ବାଧ୍ୟ ପୀଡ଼ା କରେ। ଏହି ନିୟମ ଯେ କରନ୍ତି କର୍ମ କଲ୍ୟାଣ ସେ ଲଭନ୍ତି। ଦେହେ ବଚନ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ, ତପସ୍ୱୀ ଯମ ନିୟମରେ ସମଦମ ତ୍ୟାଗ ଶୌଚରେ, ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନ ନାଶନ୍ତି ଘୋର ପାପ ଘୋରେ। ଯେସନେ ଦେହ ହର ସକଳ ବେଗୁଣ ବେଗୁ ବେଣୁର ଗଳ୍ପେ ହେ ଦାଦା ଦାବ ନଳ ଆତେ ସନେ ଭକ୍ତି ଯୋଗ କରି ଗୋବିନ୍ଦ ଚରଣ ସୁମରି, ମଳୟ ଚନ୍ଦନ ଯେ ସନେ ଅଗ୍ନିପାରୁ ସେ ହର ଯେନେ ହୋମେ, ଗୋବିନ୍ଦ ପାଦେ ହେ ଆଶ୍ରୟ କରେ। ତେଣୁ ତେଣୁ ଅଘତି ମତି ହରେ, ଅଶେଷ ପାପ ମାନ ନାଶେ, ତମ ଯେ ସନେ ରବି ତ୍ରାସେ। ହେ ରାଜା ଅଘ ହବନ୍ତି ଯହିଁ, ତେବେ ପବିତ୍ର ତେଳେ ନୋହି। ଯେମନ୍ତେ କୃଷ୍ଣ ହର ବିଷୟେ, ପ୍ରାଣ ଅର୍ପିଲି ଶୁଦ୍ଧ ହୋଏ। ସୁଶୀଳ ସାଧୁ ଯେଉଁ ଜନ, ନାରାୟଣରେ ହେ ପରାୟଣ, ତାହାଙ୍କ ଭକ୍ତି ପଥମାନ, ଲୋକର କଲ୍ୟାଣ କାରଣ। ସେ ନିତ୍ୟ ଥାନ୍ତି ପରହିତେ, ଜଗତ ଦେଖି ଆମେ ଗତେ। ଶୁଣ ରାଜନ ପରିମାଣି, କୃଷ୍ଣ ବିମୁଖ ଯୋଗେ ପ୍ରାଣୀ, ତାହାଙ୍କ ତପେ ଯେତେ ଫଳ, ସକଳ ହୁଅ ହଇ ନିଷ୍ଫଳ। ଶ୍ରୀକୃଷ୍ଣ ପାଦ ପଦ୍ମ ଦୁଇ, ତା ଗୁଣେ ଅନୁରାଗ ହୋଇ, ତାହାର ଯେଉଁ ଲୟ ଧ୍ୟାନ, ନିବେଦନରେ ତନୁ ମନ। ଯେ ଏକା ବେଳେ ବୋଲେ ନାମ, ସ୍ୱପ୍ନ ସେ ନ ଦେଖଇ ଯମ। ଯାଦୂତ ଦଣ୍ଡ ପାଶ ପାଶ ଧନ, ନ ଦେଖି ଚିହ୍ନ ତାହାଙ୍କର। ଯେ ଇତିହାସ ପୁରାତନ, କହିବା ଶୁଣ ସାବଧାନ। ବିଷ୍ଣୁର ଦୂତ ଯମଦୂତ, ସମାଦ ଆଦି ଅଦ୍ଭୁତ। କାନ୍ୟକୁବୁଜ ନାମେ ଦେଶ, ଅଜାମିଳର ତହିଁ ବାସ, ଅଜାମିଳର ତହିଁ ବାସ। ଆଶ୍ରମ ଦ୍ୱିଜ ସେ ବୋଲାଇ, ସ୍ୱଭାବେ ଦାସୀ ପତି ହୋଇ। ଦାରା ସଦାଚାରକୁ ନଷ୍ଟ କରି, ଆଉ ଦାସର ସଙ୍ଗ ହର୍ଷ ଆଚରି। କହିବ ଆଉ କର୍ତ୍ତବ୍ୟ ଚର୍ଯ୍ୟ ପଶେ ଥାଇ, କୁତ୍ସିତ କର୍ମ ଆଚରଇ। ଏମନ୍ତେ କେତେ ଦିନ ଗଲା, ତାହାର ପୁତ୍ର ଉପୁଜିଲା। ଆଉ ସେ ନର୍ଗେ ଥାଇ ଦାସୀପତି, ପୁତ୍ର ପାଳନେ ହେ ସଦାମତି। ଆଉ 88 ବରଷ ତାହାର କାଳ ହୋଇଲା ନୃପବର। ବୃଦ୍ଧ ବୟସେ ହେ ତାର ସୁତ ହୋଇଲା ଦଶ ପରିଚିତ। କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ। ତାହାର ତହିଁ ଚିତ୍ତ ଥାଇ, ଅନ୍ୟତ୍ର କେବେ ହେଉ ନ ଦେଇ। କେବଳ ସ୍ୱଭାବେ ଅଲକ୍ଷ୍ୟ, କେବଳ ସ୍ୱଭାବ ଅଲୋଳେ ବଚନ କହ ହଇ ମୁକୁଳେ ମୁକୁନ୍ଦ, ବଚନ କହ ହଇ ମୁଦୁଳେ। ତାହାର ଲୀଳା ମାନ ଦେଖି, ହରସେ କେ ପାହାରିବ ଲେଖି। ଭୋଜନ ଜଳ ପାନ ବେଳେ, ନାନା ପ୍ରକାରେ ହେ ସୁଖ ବଳେ। ବାଳକ ସ୍ନେହ ବଶ ହୋଇ, ଅଗ୍ରଜନ ତାହାକୁ ଦେଇ। ମରଣ ନ ଜାଣଇ ମୂଢ଼, ବାଳକ ସ୍ନେହେ ଚିତ୍ତ ବଡ଼। ମରଣ କାଳ ଉପଗତ, ତକ୍ଷଣେ କରି ଦୃଢ଼ ଚିତ୍ତ। ବାଳକ ନାମ ନାରାୟଣ, ମତି ନିବେଶିଲା ତକ୍ଷଣ। ଯମର ଦୂତ ପାଶ କଲେ, ମିଳିଲେ ତାର ସମୀପରେ। ଉଚ୍ଚ ପୁରୁଷ ଭୟଙ୍କର, ଆଉ ବକ୍ର ବଦନ ମହାଘୋର। ଲମ୍ବ ଆଉ ଲମ୍ବ ଲୋମ ସର୍ବ ଶରୀର, ଦେଖି ଅଜାମିଳ କାତର। ଦୂରେ ବାଳକ ସଙ୍ଗେ ମିଳି, ତାହାର ପୁତ୍ର କରେ କେଳି। ଆଉ ଗଭୀର ସ୍ୱରରେ ଉଚ୍ଚ କରି, ଡାକିଲା ପୁତ୍ର ନାମ ଧରି। ଇନ୍ଦ୍ରିୟ ଆକୁଳେ ତକ୍ଷଣ, ଡାକିଲା ପୁତ୍ର ନାରାୟଣ। ମଲା।
ମଲା ଅଜମିହିଳ ବ୍ରାହ୍ମଣ ସେ ନାମ କରି ସଂକୀର୍ତ୍ତନ। ଯମର ଦୂତ ଥିଲେ ବେଢ଼ି ହସ୍ତରେ ପାର ହଜୁର ଧରି। ଶୁଣି ତା ମୁଖ ନାରାୟଣ ଆସି ମିଳିଲେ ହେ ବିଷ୍ଣୁଗଣ। ଏମନ୍ତେ ବିଷ୍ଣୁ ଆଉ ଏମନ୍ତେ ବିଷ୍ଣୁ ଦୂତ ମିଳି ଗନ୍ଧ ଆଗ ଦେ ଗନ୍ଧ ଆମୋଦେ ହେ ଦିଗପୁରୀ। ରୂପେ କି ଦେବା ପଟାନ୍ତର ସୁବର୍ଣ୍ଣ ବେଦ ଧରି କର। ପୀତବସନ ପହରଣ ଦିଶନ୍ତି ଦଗ୍ଧ ସୁବର୍ଣ୍ଣର। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ। ଯମଦୂତଙ୍କୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତୁରିତେ। ବୀର ବୈରସ୍ୱତଃ ପ୍ରଭୁ ଯାର ସେ ଯେ ଦୂତ ମାନଙ୍କ ଉପର ପ୍ରହାର କଲେ ହେ ବିଷ୍ଣୁ ଦୂତେ, ତାଙ୍କୁ କହନ୍ତି ଯମଦୂତେ। ବିଷ୍ଣୁ ଦୂତ ମାନଙ୍କୁ କହି ତୁମ୍ଭେ ନିବାର କାହିଁ ପାଇଁ? ଧର୍ମରାଜନ ଆଜ୍ଞା ମାନ କିମ୍ପାଇଁ କରୁଛ ଲଙ୍ଘନ? କାହାର ତୁମ୍ଭ ମାନେ ଦୂତ, କାହୁଁ ବା ଆଇଲ ତୁରିତ? କିମ୍ପାଇଁ ଆମ୍ଭଙ୍କୁ ନିରୋଧ? କିବା ଉତ୍ତର ତୁମ୍ଭ ସିଦ୍ଧ? କିବା ଦେବତା ତୁମ୍ଭମାନେ? ଥାଅ ଦେବଙ୍କ ସନ୍ନିଧାନେ। ତୁମ୍ଭର ଚକ୍ଷୁ ପଦ୍ମତୁଲ୍ୟ ବିରାଜେ କିରହଟି କୁଣ୍ଡଳ। ଉରେ ଲମ୍ବଇ ବନମାଳ ଶୋଭିତ ଯେ ପୀତ କୁଦଳ। ଆଉ ସର୍ବଲକ୍ଷଣ ତୁମ୍ଭେ ଦେହେ ଚାଲୁ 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 ଚରାତି ଭୁଜ ବହେ। ଶଙ୍ଖ ଚକ୍ର ଗଦା କମଳ ଏଣେ ଶୋଭିତ ଯେ ତୁମ୍ଭର। ସୁଖ ଖଡ଼ଗ ଧନୁ ଖଡ଼ଗ ତୃଣ ରସ ଏ ସର୍ବ ଆୟୁଧ ତୁମ୍ଭର। ଦିଗମାନଙ୍କ ହର ତିମିର ଆଉ ଆମି କରନ୍ତି କଳ ଦୂର। ଆମ୍ଭେ ଧର୍ମ ରାଜାଙ୍କର କିମ୍ପା ନିରୋଧ ତୁମ୍ଭେ କର? କେ କହୁଏ ମହନ୍ତ ଆଚରେ କହିବା ଆମ୍ଭର ଆଗରେ। ଆଉ ଆମ୍ଭମାନଙ୍କୁ ଦୟାବହ, ଆମ୍ଭମାନଙ୍କୁ ଦୟାବହ, କି ହେବ କି ବାହା ପରିଚୟ? ଶୁକ ଉବାଚ। ବୋଲ ପ୍ରେମାନନ୍ଦବାର ହରିବୋଲ। ଆଉ ଯମଦୂତଙ୍କ କଥା ଅନ୍ତେ ହସି କହନ୍ତି ବିଷ୍ଣୁ ଦୂତେ। ମେଘ ଗମ୍ଭୀର ପ୍ରାୟ ବାଣୀ ଯମଦୂତଙ୍କ ଆଗେ ଭଣି। ବିଷ୍ଣୁଦୂତ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ତୁମ୍ଭେ ଦୂତ ଧର୍ମରାଜର, ତାହାଙ୍କ ଆଜ୍ଞା ଯେବେ କର। ଧର୍ମ ଅଧର୍ମର ଲକ୍ଷଣ କହିବା ମୋହର ଆଗେଣ। ପ୍ରାଣୀ କି କଲେ ଦଣ୍ଡ ପା ପ୍ରାଣୀ କି କଲେ ଦଣ୍ଡ ପାଇ, ଦଣ୍ଡର ସ୍ଥାନ କେବା ହୋଇ? ଦଣ୍ଡକୁ ସହଜ କେମନ୍ତେ ମନୁଷ୍ୟ ଜନ୍ତୁ ହୁଏ ଜଗତେ? ଯମଦୂତ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ଆଉ ଦେବ ବିହିତ ଯେତେ କର୍ମ, ସେହି ସଂସାରେ ହେ ନିତ୍ୟ ଧର୍ମ। ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲୁ ଶାସ୍ତ୍ର ମତେ। ସାକ୍ଷାତ ଦେବ ନାରାୟଣ ଏ ନିଶ୍ଚୟ ବ୍ରହ୍ମାର ବଚନ। ଏ ଦେବ ଆପଣ ଶକ୍ତିରେ ସତ୍ୱ ରଜ ତମ ଗୁଣରେ। ଶୁଣ ଶୁଣ ନାମ କ୍ରିୟା ରୂପରେ ଯଥା ଚିତ୍ତରେ ଭିନ୍ନ କରେ। ସୂର୍ଯ୍ୟ ଚନ୍ଦ୍ର ଦିଗ ଆକାଶ ପବନ ସନ୍ଧ୍ୟା ଅହର୍ନିଶ ଦେବ ଦେବ ଭୂଜଳ ଅଗ୍ନି ଧର୍ମ ଦେହି ଧର୍ମର ସାକ୍ଷୀ ଜାଣ। ପାପକୁ ଏଣେ କରି ଜାଣି ଦଣ୍ଡର ସ୍ଥାନ ପରିମାଣି କର୍ମ ଆୟତ ହୋଇ ଜନ ଦଣ୍ଡରେ ହୁଅ ଭାଜନ। ଆହେ ନିଷ୍ପାପ ପ୍ରାଣୀମାନେ କର୍ମ କରନ୍ତି ଯେତେ ଜନେ। ଆଉ ସକର୍ମ ଯେ ସକର୍ମ ଯୋ ସକର୍ମ ଜାମାହାନେ କରନ୍ତି, ସକର୍ମ ଯେ ମାହାନେ କରନ୍ତି, ସୁକର୍ମ ଫଳ ସେ ଲଭନ୍ତି। ଆଉ ମନ୍ଦ କରମ ଯୁକ୍ତ ଯେହୁ ସୁଫଳ ଲଭନ୍ତି ସେ କାହୁଁ। ବିଧି ନିଷେଧ ବେନି କର୍ମେ ଏ ନିତ୍ୟ କରନ୍ତି ଆଗମେ। ବିହିତ କର୍ମ ଯେ କରଇ ତାର ପାପକୁ ଭୟ ନାହିଁ। ନିଷେଧ କର୍ମ କରେ ଯେହୁ ସକଳ ଦଣ୍ଡ ସେଇ ସହେ ସେହୁ। ଏ ଘେନି ଦେବ ବ୍ରହ୍ମାମୟେ ସୁଜନେ ଦେବ ମାର୍ଗ ରହେ। ଧର୍ମ ଓ ଧର୍ମ ଆଚରଣେ କରନ୍ତି ଯୋଗୁ ପ୍ରାଣୀମାନେ। ସେ ପ୍ରାଣୀମାନେ ଅବନୀରେ ଫଳ ଫଳାନ୍ତି ଭୋଗ କରେ। ଫଳ ଫଳାକୁ ଭୋଗ କରେ। ହେ ଦେବ ଶ୍ରେଷ୍ଠ ତୁମ୍ଭେମାନେ ସଂସାରେ ପ୍ରାଣୀ ମାନେ ଯେନେ ତ୍ରିବିଧ ଲକ୍ଷଣ ଭକତି ତ୍ରିବିଧ ଲକ୍ଷଣ ଲଭନ୍ତି। ଯେ ଯଥା କର୍ମ ଆଚରନ୍ତି ଗୁଣ ବିଚିତ୍ର ଭାବୁ କରି ପ୍ରାଣୀଙ୍କ ବିଷୟ ଆଚରି। କାଳର ବର୍ତ୍ତମାନ ଗୁଣ ଭୂତ ଭବିଷ୍ୟ ପ୍ରାଣ ଭୂତ ଭବିଷ୍ୟ ତ ପ୍ରମାଣ। ତେସନେ ପ୍ରାଣୀ ଜନ୍ମ ତେସନେ ପ୍ରାଣୀ ଇହ ଜନ୍ମ ପ୍ରକାଶ କରେ ହେ ଧର୍ମ ଧର୍ମାଧର୍ମ। ଯେ ଧର୍ମ ରାଜ ଜନ୍ତୁ ସାଇଁ ସେ ସଂଜୀବନୀ ପୁରେ ଥାଇ। ପ୍ରାଣୀର ଅନ୍ତର୍ଯାମୀ ହୋଇ ଧର୍ମ ଅଧର୍ମକୁ ଜାଣଇ। ତମ ଗୁଣରେ ହେ ଯୁକ୍ତ ହୋଇ ସତ୍ୱ ଗୁଣକୁ ନ ଭାବଇ। ଏ ଦେହ ଅହମିତା ଏ ଦେହ ଅହମିକା ବହି ଜନ୍ମ ଅକାରଣେ ନାଶଇ। ଜ୍ଞାନ କରମ ସତ ଇନ୍ଦ୍ରିୟ ମନ ଆର ପଞ୍ଚବିଂଶିତ। ଏ ଷଟ ଦଶ ଲିଙ୍ଗ ଦେହେ ଏ ଜୀବ ଭୁଞ୍ଜ ହଇ ବିଷୟେ। ଯେ ଅବା ପଞ୍ଚ ଭୂତ ଗୁଣ ସୃଷ୍ଟି କରଇ ରବିଆଣ। ମହତ ତତ୍ତ୍ୱ ଅହଙ୍କାର ଏ ଆଦି ଯେତେ ଏକ ପର ତ୍ରିଗୁଣ ଶକ୍ତି ଆଦି ଯେତେ ଏହାକୁ ଧରି ହୃଦଗତେ। ଏମନ୍ତ ପ୍ରକାରଣେ ଦେହି ହରଷ ଶୋକ ଲଭଇ। ତେଣୁ ଷଡ଼ବ ସଜିତ କରଇ କର୍ମ ବିପରୀତ। କୋଷକାରର ପ୍ରାୟ ହୋଇ କର୍ମରେ ଆମିହିଙ୍କୁ ରୋଧଇ। ଏଥୁ ଅନ୍ତରେ ହେ ପୁଣି ସେହି ତହିଁ ହରଷ ମୋହ ହୋଇ ସ୍ୱଭାବେ କର୍ମ ବଶ ହୋଇ ନିରତେ କର୍ମକୁ କରଇ। ଏଥୁ ଅନ୍ତରେ ହେ ପୁଣ ସେହି ଅଦୃଷ୍ଟ ବସେ ହେ ଦେହ ବହି। ମାତା ପିତାର ଅନୁରୂପ ଲଭଇ ସ୍ଥୂଳ ସୂକ୍ଷ୍ମ ରୂପ। ପ୍ରକୃତି ସଙ୍ଗରୁ ପୁରୁଷ ପ୍ରକୃତି ସଙ୍ଗରୁ ପୁରୁଷ ସର୍ବକର୍ମରୁ କରେ ନାଶ। ପୂର୍ବ ପୂର୍ବ ବୃତ୍ତାନ୍ତ ଏବେ ଶୁଣ। ଦେବ ସମ୍ପୂର୍ଣ୍ଣ ଏ ବ୍ରାହ୍ମଣ, ଧର୍ମଜ୍ଞ ଶୀଳ ହବନ୍ତ ପୁଣ, ସୁଶାନ୍ତ ସୁଜ୍ଞାନୀ ନିପୁଣ, ମୃଦୁ ମନ୍ତ୍ରଙ୍କ ଶୁଚି ଦାନ, ସତ୍ୟ ବଚନ ଧୃତବାଦ, ଅତିଥି ବୃନ୍ଦ ଗୁରୁ ଅଗ୍ନି, ଏହାଙ୍କ ସଙ୍ଗେ ହେ ଶିରେ ଘେନି, ସର୍ବଭୂତରେ ହେ ମିତ୍ରପଣ, କୋପ ବର୍ଜିତ ସାଧୁ ଗୁଣ, ଅଶେଷ ଗୁଣ ସ୍ଥାନ ଏହି, ଶରୀର ବୃତ୍ତି ହିରେ ଜିଅଇଁ। ପିତୃ ଅଜ୍ଞାନ କାରୀ ବ୍ରାହ୍ମଣ, ଏକ କାଳରେ ହେ ବନେ ଗମିଣ, ପୁଷ୍ପ ସମିଧ ଫଳ କୁଶେ, ଘେନି ଆସଇ ମନ ତୋଷେ। ସ୍ତ୍ରୀ ସହିତେ ହେ ବନେ ଥିଲା, କାମୀ ଶୂଦ୍ରକୁ ହୁଏ ଦେଖିଲା, ମଧୁପାନରେ ହେ ରକ୍ତ ନତ୍ରେ, ବିହୋଳେ ହୋଇ ଅଛି ଚିତ୍ତେ। ନିବି ଖସିଛି ତମ ଭରେ, ମୂଢ଼ ଲଜ୍ଜାକୁ କରି ଦୂରେ, ହାସ୍ୟ ଗାୟନ କ୍ରୀଡ଼ା ସରେ, ଲୀଳା କରଇ ତାଙ୍କ ବସେ। କନ୍ଦର୍ପେ ଲୁପ୍ତ ମନ ହୋଇ, ଭୁଜେ ଆଲିଙ୍ଗନ କରଇ, ବିପ୍ର ସ୍ତ୍ରୀକୁ ଦେଖି କରି, ଇନ୍ଦ୍ର ବସରେ ହେ ଅନୁସରି। ଏମନ୍ତେ ତାହାକୁ ଦେଖିଲା, ମନରେ ମୋହିତ ହୋଇଲା, ଆପଣା ମିହି ସ୍ତ୍ରୀ କରି, ମନରେ ବହୁତ ବିଚାରି, ହେଳେ ହୁଁ ସ୍ୱତଃ ଗୁଣ ସ୍ଥିତି। କନ୍ଦର୍ପେ ହୋଇଲା ପୀଡ଼ିତି। ସ୍ତ୍ରୀ ବିଷୟ ହେ ଅଭିରାମ, କପଟ ଗ୍ରହ ହୋଇ କାମ, ତେଣେ ପ୍ରଥମ ମନ ତାର, ନିଜ ଧର୍ମକୁ କଲା ଦୂର। ପିନି ଉରଜି ମନହରେ, ସ୍ନେହରେ ସ୍ତ୍ରୀ ବିଷୟରେ, ପରିତୋଷର ତାଙ୍କୁ କରି, ସେବକ ମତେ ହେ ଆଜ୍ଞା କରି। କାମ ବଳା ବାକ୍ୟ ମନେ ହରି, ପ୍ରସନ୍ନେ ଯେ ମହନ୍ତେ ସୁନ୍ଦରୀ, ନିଜ ଯୁବତୀ କୁଳ ସ୍ତ୍ରୀ, ତେଜିଲା ବିପ୍ର ମନ୍ଦାଚାରୀ। ସ୍ୱରିଣୀ ଅପାହାଙ୍ଗ ଇଙ୍ଗିତେ, ବନ୍ଦୀ ହୋଇଲା ତାର ଚିତ୍ତେ। ତା ବିନୁ ନ ଜାଣଇ ଆନ, ତିଳେ ବିଚ୍ଛେଦ ନୋହେ ମନ, ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ, ନିରତେ ବେଶ୍ୟା ପରାୟଣ। ଅଧର୍ମେ ଆଉ ଧର୍ମ ଅଧର୍ମ ଧନ ଆଣି, ସନ୍ତୋଷ କର ଈଶ୍ୱରୁଣୀ। ଯେଉଁ କାରଣୁ ଲଙ୍ଘେ ଶାସ୍ତ୍ର, ସ୍ୱରୁଣୀ ତରହ ଅବିରତ। ଗୃହୀତ କର୍ମେ ହେ ପ୍ରବର୍ତ୍ତିଲା, ପୂର୍ବରୁ ଧର୍ମ ନାଶ ହେଲା। ଏଣୁ ଏ ପାପ ତେଜ ନେଇ, ଯମର ଛାମୁରେ ଦେବଇଁ। ବୋଲଇ ଜଗନ୍ନାଥ ଦାସ, ଯମଦୂତେ ଦେବ ପ୍ରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଅଜାମି ଉପାଖ୍ୟାନ ପ୍ରଥମ ଅଧ୍ୟାୟ। ଦୁଃଖୀ ଯିବି। ଦ୍ୱିତୀୟ ଅଧ୍ୟାୟ, ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଏମନ୍ତେ ଯମ ଦୂତ ବାଣୀ ବିଷ୍ଣୁ ସେବକ ମାନେ ଶୁଣି, ଆଉ ବିଷ୍ଣୁ ସେବକ ମାନେ ଶୁଣି, ଶୁଣ ରାଜନ ଏ ଅନ୍ତରେ, ତାହାଙ୍କ ବାକ୍ୟ ଅନୁସରେ ସକଳ ଧର୍ମ ସେ ଜାଣନ୍ତି, ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁଦୂତ ଉବାଚ। ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଏତ ଅତ୍ୟନ୍ତ ଅବଧୂତ ଦେଖିଲୁ ତୁମ୍ଭର ଚରିତ, ସମଦରସୀ ସାଧୁ ଜନେ ଅଧର୍ମ ସ୍ମରଣେ କେଶନେ, ଅଦଣ୍ଡ ଅପାପୀ ଯେ ପ୍ରାଣୀ ତାହାଙ୍କୁ ବ୍ୟର୍ଥ ଦଣ୍ଡ ପୁଣି, ପ୍ରଜାମାନଙ୍କ ପିତା ହୋଇ ସେ ଯେବେ ପ୍ରଜା ଶାସ୍ତ୍ର ଦେଇ। ଓମ୍ ଭୂର୍ଭୁବସ୍ୱ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓମ୍ ଶ୍ରୀ ଗଣେଶାୟ ନମୋ। ଓମ୍ ନମୋ ଭଗବତେ ବାସୁଦେବାୟ।